ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଶିମ୍ବ ରାଇ। ଶିମ୍ବ ରାଇ ପାଇଁ ଆମେ ନେଇଛୁ କିଛି ଶିମ୍ବ, ତା ସହିତ ଆମେ ନେଇଛୁ ଆଳୁ, ଗୋଟେ ପିଆଜ, 6 କୋଲା ରସୁଣ, 2ଟି ଶୁଖିଲା ଲଙ୍କା, ଗୋଟେ ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ତେଲ। ଶିମ୍ବକୁ ଭଲ ଭାବେ ଧୋଇ ନେଇଛୁ, ଏବେ କାଟି ନେବା। ସେହିପରି ଭାବେ ଆଳୁକୁ ମଧ୍ୟ କାଟି ନେବା। ଏବେ ଟମାଟୋକୁ ବି ମଧ୍ୟ ଚୁନ ଚୁନ କରି କାଟି ନେବା। ସେହିପରି ଭାବେ ଏବେ ପିଆଜକୁ ଚୁନ ଚୁନ କରି କାଟି ନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିବା ସୋରିଷ, ଶୁଖିଲା ଲଙ୍କା, ରସୁଣ। ଏବେ ଭଲ ଭାବେ ବାଟି ନେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ତ କଡ଼େଇ ଗରମ ହେଇଗଲାଣି। ଏବେ ଆଡ଼୍ କରିବା କିଛି ତେଲ। ଆଳୁ ଓ ଶିମ୍ବକୁ ଭଲ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି କଡ଼େଇରେ ଅଳ୍ପ କିଛି ତେଲ ଆଡ଼୍ କରିବା। ଓ ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆଡ଼୍ କରିନେବା ସୋରିଷ ମସଲା। ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ। ଏବେ ଆଡ଼୍ କରିନେବା ଭାଜି ନେଇଥିବା ଶିମ୍ବ ଆଳୁକୁ। ଏବେ ଅଳ୍ପ କିଛି ସମୟ ପାଇଁ ଭାଜି ନେବା, 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆଡ଼୍ କରିନେବା ଟମାଟୋ। ଏବେ ଆଡ଼୍ କରିନେବା ପାଣି। ଏବେ ଆଳୁ ଓ ଶିମ୍ବ ସିଝିବା ପାଇଁ 5ରୁ 10 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ, ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଆଳୁ ଶିମ୍ବ ବି ଭଲ ଭାବେ ସିଝିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ୍ବ ଶିମ୍ବ ରାଇ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।